ଭଗବାନ କହିଛନ୍ତି ଯେ ମୁଁ ଏମିତି ତ ମୁଁ ସବୁଠି ଅଛି, ଭଗବାନ ସବୁଠି ଅଛନ୍ତି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଭଗବାନ ସେଇଠି ଅଧିକ ପ୍ରକଟିତ ହୁଅନ୍ତି, ନିଜକୁ ଆମ ଆଗରେ ଉପସ୍ଥାପିତ କରନ୍ତି ଯୋଉଠି, ଯୋଉ ସ୍ଥାନକୁ, ଯୋଉ ଜାଗାକୁ, ଯୋଉ ଯାହାକୁ ଆମେ ପବିତ୍ର ରଖୁ। କୋଉଥିରେ ନା ଭଗବାନଙ୍କର ନାମରେ, ଭଗବାନଙ୍କର କାମରେ, ଭଗବାନଙ୍କର ରୂପର ମାଧୁର୍ଯ୍ୟରେ, ଭଗବାନଙ୍କର ଯାହା ଭଗବାନ କହିଛନ୍ତି ତାହାକୁ ଆମ ଜୀବନକୁ ସେଇଥିରେ ଲଗେଇବାରେ, ତାକୁ ଅନୁଶୀଳନ କରିବା। ଏଇ ସବୁ ଗୁଡ଼ିକ ଯେତେବେଳେ ଏକାଠି ହେଇଯାଏ, ସେଇଠି ଭଗବାନ ଥାଆନ୍ତି। ଭଗବାନ କହନ୍ତି, ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ଅଛି ଯୋଉଠି ମୋର ଭକ୍ତମାନେ ମୋର ନାମ ଗାନ କରନ୍ତି। ଭଗବାନ ନିଜେ କହିଛନ୍ତି, ମୁଁ ଏବଂ ମୋର ନାମ ତାହା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯୋଉଠି ମୋର ନାମ ରହିଛି ସେଇଠି ମୋର ରୂପ ରହିଛି, ଯୋଉଠି ମୋର ରୂପ ଅଛି ସେଠି ମୋର ନାମ ରହିଛି ଏବଂ ମୋର ମହିମା ମଧ୍ୟ ସେଇ ଜାଗାରେ ମୁଁ ଦେଖେଇଥାଏ। ପ୍ରକୃତରେ ଭଗବାନ ଏତେ କରୁଣାମୟ ଯେ ସିଏ ଭକ୍ତର ହୃଦୟରେ, ତାର ଭାବନା ଭିତରେ ଭଗବାନ ବନ୍ଧା।